ପୁଅ ଭାଇ ମିଷ୍ଟର ସୌମ୍ୟ। ଆଜି ଆପଣମାନେ ଦେଖୁଥିବେ ବର୍ଷା ପାଗ, ଚାରିଆଡ଼େ ବର୍ଷା ହେଉଛି, ପାଣି ଫାଣି ଜମିଯାଇଛି, ସୁଟିଂ ସେଟିଂ ଆମର ହେଇପାରୁନି। ଆଉ ଆମେ ଆଜି ବସିଥିଲୁ ଏମିତି ଟୁଙ୍ଗିରେ ବସି ଖଟି କରୁଥିଲୁ। ମୁଁ କହିଲି କ'ଣ ଗୋଟେ ଖଟି କରିବା, ଚାଲ ଗୋଟେ ଛୋଟ ପ୍ରାଙ୍କ କଲ୍ଟେ କରି ଗୋଟେ ଭିଡ଼ିଓ ବନେଇଦେବା ଆଉ ଆମ ଦର୍ଶକମାନଙ୍କୁ ଟିକେ ଖୁସି କରିଦେବା। ଆଉ ତାହେଲେ ଚାଲନ୍ତୁ ଆଜି ଗୋଟେ ଛୋଟ ପ୍ରାଙ୍କ କଲ୍ଟେ କରିବା। ଆଜି ଆମେ ପ୍ରାଙ୍କ କଲ୍ଟି ଯାହା ପାଖକୁ କରିବା ସେ ଆପଣଙ୍କର ଅତି ପ୍ରିୟ, ଅତି ନିଜର ମା ପେଟର ମାଉସୀ ପୁଅ ଭାଇ ଗୋପାଳ ଦାସ, ମାନେ ଆପଣଙ୍କର ମାଇକେଲ ମଙ୍ଗୁଳିଆ। ତାହେଲେ ଚାଲନ୍ତୁ ଆଜି ଗୋଟେ ଛୋଟ ପ୍ରାଙ୍କ କଲ୍ଟେ କରିବା ଆଉ ସେଇ ପ୍ରାଙ୍କ କଲ୍ ମାଧ୍ୟମରେ ଆପଣଙ୍କୁ ହସେଇବା ଆଉ ତାଙ୍କୁ ଟିକେ କୁତୁ କୁତୁ କରି ରଗେଇବା। ତାହେଲେ ଚାଲନ୍ତୁ ଆଜି ଛୋଟ ପ୍ରାଙ୍କ କଲ୍ଟେ କରିବା। ଆପଣମାନେ ଦୟାକରି ହସିବେନି ଆମର ଏଇ ଆପଲ୍ ଫୋନ୍ଟିକୁ ଦେଖିକିନା, କାହିଁକିନା ଆମର ବହୁତ ପଇସା ପତ୍ର ଅଭାବ, ପଇସା ପତ୍ର ନାହିଁ, ଭାରି ଗରିବ ଲୋକ। ଆଉ ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆମ ସବସ୍କ୍ରାଇବ୍ ସିନା ବଢ଼ିଲେ ଆମେ ପଇସା ପାଇବୁ ଆଉ ଆପଣଙ୍କୁ ବଡ଼ ବଡ଼ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବୁ, ହସେଇବୁ, ଆପଣମାନଙ୍କୁ କିଛି ଗୋଟେ କରିବୁ। ଆପଣମାନେ ତ ସବସ୍କ୍ରାଇବ୍ କରିବେନି ଚ୍ୟାନେଲକୁ, ଆମେ କେମିତି କ'ଣ ଭିଡ଼ିଓଟା ବନେଇବୁ? ସେଥିପାଇଁ ଆଜି ଏଇ ଛୋଟ ମୋବାଇଲରେ ଭିଡ଼ିଓଟି ବନାଉଛି। ଆପଣ ଯଦି ଭଲ ଲାଗିବ ଲାଇକ୍ କରିବେ, ନହେଲେ ନାହିଁ କରିବେନି। ମୁଁ କାହିଁ ଉପରେ ପଡ଼ି କହିବି? ମୁଁ କ'ଣ ଆପଣଙ୍କ ଭାଇ? ମୁଁ ଭାଇ ନୁହଁ, ମୁଁ କାହିଁ ଉପରେ ପଡ଼ି କହିବାକୁ ଯିବି? ତାହେଲେ ଚାଲନ୍ତୁ କଲ୍ଟି ଲଗେଇବା। Hello Hello,
hello. କିଏ କହୁଛ? କିଏ କହୁଛ?
ମାଇକେଲ ମଙ୍ଗୁଳିଆ ନାହାନ୍ତି?
ତମେ କିଏ କହୁଛ?
ଆଜ୍ଞା, ଆମେ ତ୍ରିବେଣୀ ଟିଭି ଚ୍ୟାନେଲରୁ କହୁଥିଲୁ।
କୋଉଠୁ?
ତ୍ରିବେଣୀ ଟିଭି ଚ୍ୟାନେଲ, ଆପଣ ଟିଭି ଦେଖନ୍ତି ଆଜ୍ଞା? ଆପଣ କେବୁଲ ଅପରେଟରକୁ କହିବେ ନୂଆ ଚ୍ୟାନେଲଟା ଆସିଛି, ଆମେ ରୋଲ୍ କରିବା ପାଇଁ ମଙ୍ଗୁଳିଆ ଭାଇକି ଟିକେ ମାନେ କହିଥାନ୍ତୁ, ଆମର ଟିକେ ହିରୋଇନ୍ ରୋଲ୍ଟା ଦରକାର ଥିଲା।
ହ୍ୟାଲୋ, କିଏ କହୁଛନ୍ତି ଭାଇ?
ଆଜ୍ଞା ମଙ୍ଗୁଳି ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ଆମେ ତ୍ରିବେଣୀ ଟିଭି ଚ୍ୟାନେଲରୁ କହୁଥିଲୁ ଆଜ୍ଞା।
କୋଉଠୁ?
ତ୍ରିବେଣୀ ଟିଭି ଚ୍ୟାନେଲରୁ।
ନୂଆ ଚ୍ୟାନେଲ ନା କଣ?
ଆଜ୍ଞା ସାର୍, ନୂଆ ଚ୍ୟାନେଲଟା ଆସିଛି, ଆପଣ ଦେଖନ୍ତୁ, ଭଲ ଲାଗିବ ସାର୍।
ଆଚ୍ଛା, କୁହନ୍ତୁ କୁହନ୍ତୁ, କଣ କରିବା?
ଆଜ୍ଞା ଆମେ ଗୋଟେ ଛୋଟ ଛୋଟ ଫିଲ୍ମଟେ ବନାଉଛୁ ଆଉ ଆମର ହିରୋ ଆଉ ଭିଲିଆନ୍ ଫିଲିଆନ୍ ସବୁ ମିଳିସାରିଛନ୍ତି, ଆପଣ ଖାଲି ଗୋଟେ ହିରୋଇନ୍ ମାନେ ଆପଣଙ୍କ ବାଗିଆ ଗୋଟେ ଦରକାର ଥିଲା, ସୁନ୍ଦର ହିରୋଇନ୍ ଗୋଟେ।
ଭାଇ, ପ୍ରାଙ୍କ କରୁଛନ୍ତି ବୋଧେ?
ଆଜ୍ଞା ଆମେ ପ୍ରାଙ୍କ କରୁନୁ ସାର୍, ଆମେ କହୁଥିଲୁ ଆପଣ ରୋଲ୍ କରିବେ କି?
ନାଇଁ ନାଇଁ, ଏଇ ଯୋଉ ମଜାକ କରୁଛନ୍ତି କଣ ପାଇଁ? ପ୍ରାଙ୍କ କରୁଛନ୍ତି ନା କଣ?
ନାଇଁ ନାଇଁ ସାର୍, ଆପଣ ସତରେ ମୋ ତ୍ରିବେଣୀ ଟିଭି ଚ୍ୟାନେଲ୍ ଆପଣ ଦେଖନ୍ତୁ, କେବୁଲ୍ ଅପରେଟର କୁହନ୍ତୁ ନୂଆ ଚ୍ୟାନେଲଟା ଆସିଛି ଦେବ ସାର୍।
ନାଇଁ, ହିରୋଇନଟା ଦରକାର, ମୁଁ କଣ ହିରୋଇନ ରୋଲ କରୁଛି ନା କଣ?
ନାଇଁ ସାର୍, ଆପଣ କରନ୍ତି ଚନ୍ଦନ ଭାଇଙ୍କ ସାଙ୍ଗରେ, ସେଥିପାଇଁ ଆମେ କହୁଥିଲୁ।
ଆରେ ଭାଇ, ମଜାକ କରନି, କିଏ କହୁଛ କୁହ।
ଆପଣ ଚନ୍ଦନ ବିଶ୍ୱାଳ ସାଙ୍ଗରେ କରନ୍ତି ତ ଏଥିରେ କରିବା ପାଇଁ କାହିଁ ମନା କରୁଛନ୍ତି? କାଟିଦେଲେ ଭାଇ ଆମର ଫୋନ୍ କାଟିଦେଲେ। କାଟିଦେବା, ଉଠେଇବ
ଆପଣଙ୍କ ଦ୍ୱାରା ଡାଏଲ
ଭାଇ ଆମର ବୋଧେ ବ୍ଲାକ୍ ଲିଷ୍ଟରେ ନମ୍ବର ପକେଇଦେଲେ। କ'ଣ ଆମେ ଗୋଟେ କମେଡ଼ି କରିବାକୁ ତାଙ୍କୁ କହିଦେବୁ ଯେ ନାଇଁ ଆମେ ପ୍ରାଙ୍କ କଲ୍ଟି କରିଥିଲୁ, ସେ ତ ଫୋନ୍ ହିଁ ଆଉ ଉଠଉନାହାନ୍ତି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଭାଇ ଆମର କଲ୍ଟା ବ୍ଲକ୍ ଲିଷ୍ଟ କରିଦେଲେ, ତାହେଲେ କ'ଣ କରିବା? ପ୍ରଭୁ ଉଠାନ୍ତୁ ଏଇଥରକ, କହିଦେବା ଭାଇ, ନହେଲେ ଖରାପ ଭାବିବେ, କହିବେ କିଏ କରିଥିଲେ। ହଁ ସରି ଭାଇ, ସରି। ହ୍ୟାଲୋ, ସରି ଭାଇ, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ କରିଥିଲୁ, ପ୍ରାଙ୍କ କଲ୍ ଗୋଟେ କରିଥିଲୁ ଆପଣଙ୍କ ପାଖକୁ।
କିଏ କହୁଛ? ମୁଁ ପ୍ରାଙ୍କ କଲ୍ କରେନି, ତମେ ଜାଣିଛ ନା ଜାଣିନ?
ନାଇଁ ସାର୍, ଆମେ ଜାଣିନଥିଲୁ, ଭୁଲରେ କରିଦେଇଥିଲୁ ସାର୍। ଆପଣ ଦେଖିବେ କମେଡ଼ି ମାଷ୍ଟର ମାରିବେ ୟୁଟ୍ୟୁବରେ, ଆପଣ ଦେଖିବେ।
ନମ୍ବର କିଏ ଦେଲା ତମକୁ ଫାଷ୍ଟ କହିବ?
ଆଜ୍ଞା
ନମ୍ବର କିଏ ଦେଲା ତ ମୁଁ ପ୍ରାଙ୍କ କଲ୍ରେ କଥା ହେବି, କିଏ ଦେଇଛି ତମକୁ ନମ୍ବର?
ନାଇଁ ନାଇଁ ସାର୍, ନମ୍ବର ଆମେ ପାଇଥିଲୁ ଜଣଙ୍କ ଠାରୁ ସାର୍, ଆପଣ ଖରାପ ହେବେନି ସାର୍, ବିଗ୍ ଫ୍ୟାନ୍ ଆମେ।
ଆଉ ଜଣଙ୍କ ନାଇଁ ନାଇଁ, ମୁଁ ପ୍ରାଙ୍କ କଲ୍ କରିବି ରାଜି ହେବି ଯେ, ତମ ନମ୍ବର କିଏ ଦେଲା ଯଦି ତା ନାଁଟି କହିଦବ, ମୁଁ ପ୍ରାଙ୍କ କଲ୍ କରି କଥା ହେବି ସାଙ୍ଗେ, ନହେଲେ କଥା ହେବିନି, ରଖ।
ନାଇଁ ନାଇଁ, ଆମେ ପାଇଥିଲୁ ଜଣଙ୍କ ଠାରୁ
ନାଁଟା କହିବାକୁ ପଡ଼ିବ, ସେମିତି ନହେଲେ ରଖନ୍ତୁ।
ସାର୍, ସେମିତି ଆଉ ନାଁଟା କହିଦିଏ ସେମିତି।
ନାଇଁ, ନାଁଟା କହିବ ନା, ନମ୍ବର କିଏ ଦେଇଛି ତାକୁ ପଚାରିବାକୁ ପଡ଼ିବ ନା। ମୁଁ କିଛି ଅସୁବିଧା ନାହିଁ, ମୁଁ ତା ସାଙ୍ଗରେ କଥା ହେଇଯିବି ନା।
ନାଇଁ ନାଇଁ, ସରି ଭାଇ, ସରି ଭାଇ, ଥାଉ, ଆମେ ପ୍ରାଙ୍କ କରିବୁନି ଆଉ ସାର୍, ଥାଉ ସରି ଥାଉ।
ନହେଲେ ପ୍ରାଙ୍କ କରିବା ପାଇଁ କଥା ନାହିଁ, ନମ୍ବର କିଏ ଦେଇଛି ନହେଲେ ତମେ ନେକ୍ସଟ ଟାଇମ୍ ଫୋନ୍ କରିପାରିବ, ମୁଁ ବ୍ଲାକ୍ ଲିଷ୍ଟରେ ପକେଇଦେବି ସାଙ୍ଗେ ସାଙ୍ଗେ।
ଆଜ୍ଞା ସାର୍, ଆପଣ ବ୍ଲାକ୍ ଲିଷ୍ଟରେ ପକାନ୍ତୁ, ଆପଣ ଡରନ୍ତୁନି ସାର୍, ଆମେ ନମ୍ବର ଆଉ କାହାକୁ ମାନେ ଦେବୁ ନା, ନମ୍ବର ଟୋଟାଲ୍।
ନମ୍ବରଟା କିଏ ଦେଇଛି ତା ନାଁଟି କହିଦେଲେ କିଏ ତାକୁ କିଛି ନାଇଁ, ଡରିବା ପାଇଁ ନାହିଁ, ଦେଖନ୍ତୁ, ଡରିବା ପାଇଁ ନାହିଁ। ଷ୍ଟାର୍ଟିଂରୁ କହିଥାନ୍ତ ଭାଇ ଆମେ ପ୍ରାଙ୍କ କରୁଛୁ, ଯଦି ସ୍କ୍ରିପ୍ଟ ପାଇ ଯାଇଥାନ୍ତ, ହୁଏତ ମୁଁ ତମ ସାଙ୍ଗରେ କଥା ହେଇଥାନ୍ତି, ପ୍ରାଙ୍କ କରିଥାନ୍ତି। ହଠାତ୍ ଫୋନ କରି ତ୍ରିବେଣୀ ଚ୍ୟାନେଲ ଇଏ ସେ, ମୁଁ ବହୁତ ଟେନସନ ଅଛି, କଣ କରୁଛି, ମେଡିକାଲରେ ବସିଛି, କାନ୍ଦ ନା ନାହିଁ ଟିକେ ପଚରା ନାହିଁ ତ ମନ ଇଚ୍ଛା ପ୍ରାଙ୍କ କଲେ ଭଣସର ମିଶେଇବ ନା କଣ?
Sorry sir, sorry sir.
କଣ ସରି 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 ସରି, କିଛି ବୁଝିପାରୁନି ମୁଁ।
Sorry sorry.
Number କିଏ ଦେଇଛି ତମକୁ କହିଲ? ତା ନାଁଟା ଟିକେ କହିଲ ମତେ, ମୁଁ ତାପରେ କଥା ହେବି।
ନାଇଁ, ନମ୍ବର ଦେଇଥିଲେ ଜଣେ ଭାଇ ଆମର।
ଭାଇ ତାଙ୍କ ନାଁଟା କହିଲେ ମୁଁ ତମ ସାଙ୍ଗରେ ପ୍ରାଙ୍କ କଲ୍ କରି ତମକୁ ପ୍ରମିସ୍ କରୁଛି। ଯଦି ନାଁ ନ କହିବ, ଟୋଟାଲି ଫୋନ କର, ବ୍ଲାକ୍ ଲିଷ୍ଟ ତାଙ୍କ ସାଙ୍ଗେ ପକେଇବି।
ନାଇଁ, ସରି, ଥାଉ, ଆମେ ନା କହିବୁନି, ଆମେ ପ୍ରାଙ୍କ ବି କରିବୁନି, ଥାଉ ସାର୍।
ତା ନାଁଟା କୁହ ଭାଇ, ଜଣେ
ଆଜ୍ଞା ସାର୍। ମାନେ ଦେଖିଲେ ଆମ ମଙ୍ଗୁଳି ପୁରା ହିଟ୍ ହେଇଗଲେ। ତାହେଲେ ଛାଡ଼ନ୍ତୁ, ତାଙ୍କ ପାଖକୁ ପ୍ରାଙ୍କ କରିବା ଦରକାର ନାହିଁ। ସେ ବି ମେଡ଼ିକାଲରେ ବସିଛନ୍ତି, ବହୁତ ସିରିୟସ୍ ମ୍ୟାଟର୍ ଅଛି ତାଙ୍କର। ତାହେଲେ ଛାଡ଼ନ୍ତୁ, ଏଇ ଛୋଟ ଭିଡ଼ିଓଟି ଆପଣ ଦେଖନ୍ତୁ, ଆପଣଙ୍କୁ ତ କିଛି ମଜା ଲାଗିନଥିବ, ତାହେଲେ ଆପଣ ଖାଲି ଦେଖିଦିଅନ୍ତୁ ଆମେ ମାଇକେଲ ମଙ୍ଗୁଳିଙ୍କ ସାଙ୍ଗରେ କଥା ହେଇଛୁ।